ଆଜିଠୁ ସାଧାରଣ ଲୋକଙ୍କ ପାଇଁ ଆରମ୍ଭ ହୋଇଛି ଓଏସ୍ଆର୍ଟିସି ବସ୍ ସେବା। ପ୍ରଥମ ପର୍ଯ୍ୟାୟରେ 66ଟି ରୁଟ୍ରେ ବସ୍ ସେବା ଆରମ୍ଭ କରିବ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ। 96ଟି ବସ୍ ପ୍ରଥମ ପର୍ଯ୍ୟାୟରେ ଚାଲିବ। ଏହା ରାଜ୍ୟର 22ଟି ସହରକୁ ରାଜଧାନୀ ସହ ଯୋଡ଼ିବ। ପର୍ଯ୍ୟାୟକ୍ରମେ ଅଧିକ ରୁଟ୍ରେ ବସ୍ ସେବା ଆରମ୍ଭ ହେବ। ବିନା ମାସ୍କରେ କେହି ଯାତ୍ରା କରିପାରିବେ ନାହିଁ। ସେଭଳି କୌଣସି ଯାତ୍ରୀ ବସ୍ରେ ଛିଡ଼ା ହୋଇ ଯାଇପାରିବେ ନାହିଁ। ବସ୍ରେ ଚଢ଼ିବା ବେଳେ ସାମାଜିକ ଦୂରତା ରକ୍ଷା କରିବା ପାଇଁ କୁହାଯାଇଛି। ଅନ୍ୟପଟେ ଜରୁରୀ ନଥିଲେ ବସ୍ରେ ଯାତ୍ରା ନ କରିବା ପାଇଁ କୁହାଯାଇଛି। ତେବେ ଆଜି ଓଏସ୍ଆର୍ଟିସି ବସ୍ ସେବା ଆରମ୍ଭ କରିଛି ଏବଂ ଠିକ୍ ଏହି ସମୟରେ ଆମେ ଦେଖିବା ଭୁବନେଶ୍ୱରର ଚିତ୍ର କ'ଣ ଅଛି, ଭୁବନେଶ୍ୱରରୁ କେତେ ବସ୍ ଗଡ଼ୁଛି ଏବଂ ଅନ୍ୟପଟେ ଗଞ୍ଜାମର ଚିତ୍ର କ'ଣ ଅଛି, ଜିଲ୍ଲାରେ କେତେ ବସ୍ ଚଳାଚଳ କରିବ, ସୁରକ୍ଷା ବ୍ୟବସ୍ଥା ପ୍ରତି କିଭଳି ଯତ୍ନବାନ ଅଛନ୍ତି ସମସ୍ତେ ଏବଂ ଯେଉଁମାନେ ଯାତ୍ରୀ ଅଛନ୍ତି ସେମାନେ କେତେ ସଚେତନ ଅଛନ୍ତି, ଏ ସମ୍ପର୍କିତ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱରରୁ ଯୋଡ଼ୁଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସେହିଭଳି ବ୍ରହ୍ମପୁରରୁ ଯୋଡ଼ୁଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଗଞ୍ଜାମରେ କେତେ ଓଏସ୍ଆର୍ଟିସି ବସ୍ ଗଡ଼ିବ, ଯୋଜନା କ'ଣ ରହିଛି ଏବଂ ସୁରକ୍ଷା ବ୍ୟବସ୍ଥା, ଖାସ କରିକି ଯାତ୍ରୀଙ୍କ ସୁରକ୍ଷା ବା ଯାତ୍ରା ସୁରକ୍ଷା, ୟା ଉପରେ କେତେ ଗୁରୁତ୍ୱ ଦିଆଯାଇଛି? ଆଜି ସକାଳୁ ଚିତ୍ର କ'ଣ ଅଛି, କେତେ ବସ୍ ଆରମ୍ଭ ହେଲାଣି?
ନିଶ୍ଚିତ ବିଭୁରଞ୍ଜନ, ଆମେ ତ କହିପାରିବା ଯେ ପ୍ରତିଟି କ୍ଷେତ୍ରରେ ସମସ୍ତଙ୍କୁ ନିବେଦନ କରାଯାଇଛି ଯେ ଯାହା ବି କାମ କରୁଛନ୍ତି ସମସ୍ତେ ସରକାରଙ୍କର ଗାଇଡ଼ଲାଇନକୁ ପାଳନ କରନ୍ତୁ, ଅର୍ଥାତ୍ ସାମାଜିକ ଦୂରତା ରକ୍ଷା କରନ୍ତୁ, ମାସ୍କ ପରିଧାନ କରନ୍ତୁ, ହାତକୁ ବାରମ୍ବାର ଦିଅନ୍ତୁ। ଆଉ ତାହା ମଧ୍ୟ ଆପ୍ଲିକେବଲ୍ ହେଇଛି ଏଇ ଓଏସ୍ଆର୍ଟିସି ବସ୍ ସେବା କ୍ରମରେ। କାରଣ ଯଦି ଆମେ ଦେଖିବା ଓଏସ୍ଆର୍ଟିସି ବସ୍ର ସେବା ପ୍ରଦାନ କଥା ଯଦି ଆମେ ଦେଖିବା, ତାହେଲେ ଯେଉଁ ଅନଲକ୍ ୱାନ୍ର ଇଏ ହେଉଛି ଗୋଟେ ପ୍ରତିଫଳନ ଆମେ କହିପାରିବା। କାରଣ ପୂର୍ବରୁ ଯାହା ଆମେ ଦେଖୁଛେ ଯେ ବ୍ରହ୍ମପୁର ସବ୍ ଡିଭିଜନ ଅଣ୍ଡରରେ 24ଟି ବସ୍ ଅଛି, ଏସି ବସ୍କୁ ମିଶାଇ ସେସବୁ କୋଭିଡ ସେବାରେ ନିୟୋଜିତ ହୋଇଥିଲା। ଅର୍ଥାତ୍ ଆଜି ମଧ୍ୟ ଯାଇଛି କଟକ ନିକଟ ନିକୁଣ୍ଡି ରେଳ ଷ୍ଟେସନକୁ 10ଟି ବସ୍ ଯାଇଛି, ଯେଉଁଠିକି ପ୍ରବାସୀ ଓଡ଼ିଆମାନେ ଯେଉଁମାନେ ଟ୍ରେନ୍ ଆସୁଛନ୍ତି ସେମାନେ ଆସିବେ। ଠିକ୍ ସେହିପରି ଭୁବନେଶ୍ୱର ଏୟାରପୋର୍ଟକୁ ମଧ୍ୟ 2ଟି ବସ୍ ଯାଇଛି, ଯେଉଁମାନେ କି ପ୍ରବାସୀ ଓଡ଼ିଆମାନେ ଯେଉଁମାନେ କି ଆପଣଙ୍କର ଆଣ୍ଡାମାନ ନିକୋବରରୁ ଆସିବେ ସେମାନଙ୍କ ପାଇଁ 2ଟି ବସ୍ ଯାଇଛି। ତ ଏସବୁ ଭିତରେ ଆଜି କେବଳ ଗୋଟିଏ ମାତ୍ର ବସ୍ ଉପଲବ୍ଧ ହୋଇଛି ସାଧାରଣ ଯାତ୍ରୀଙ୍କର ସେବାରେ, ଯାହାକି ଆଜି ସନ୍ଧ୍ୟା 6ଟା ସମୟରେ କଟକ ଅଭିମୁଖେ ବାହାରିବ। ମୋ ପଛରେ ଯେଉଁ ଆପଣ ଦେଖୁଛନ୍ତି ଆପଣଙ୍କର ଏୟାର କଣ୍ଡିସନ ବସ୍ ଯେଉଁଟା ଅଛି, ସେଇ ବସ୍ ଆଜି ସନ୍ଧ୍ୟା 6ଟା ଯିବ। ଏଥିପାଇଁ ଟିକଟ ବୁକିଂ ମଧ୍ୟ ଆରମ୍ଭ ହୋଇସାରିଛି, ଯାହା ଆମ ପାଖରେ ସୂଚନା ଅଛି। ଆମେ ଏ କାର୍ଯ୍ୟାଳୟର ଯେଉଁ ଅଧିକାରୀଙ୍କ ସହିତ ଆମେ କିଛି ସମୟ ପୂର୍ବରୁ ଆଲୋଚନା କରିଥିଲୁ, ବର୍ତ୍ତମାନ ପର୍ଯ୍ୟନ୍ତ ମାତ୍ର 7ଟି ଟିକଟ ବିକ୍ରି ହୋଇଛି। ଅନ୍ୟପଟେ ଯଦି ଆମେ ଘରୋଇ ବସ୍ ସେବା କଥା ଯଦି ଦେଖିବା, ଘରୋଇ ବସ୍ ଚଳାଚଳ କରୁଥିଲେ ମଧ୍ୟ ଯାତ୍ରୀମାନେ ବିଶେଷ ଭାବେ ଆସୁନଥିବାରୁ ଅନେକ ବସ୍ ମଧ୍ୟ ଚାଲୁନି। ଅନ୍ୟପଟେ କିଛି ଘରୋଇ ବସ୍ ଅନେକ ମାତ୍ରାରେ କିଛି ଘରୋଇ ବସ୍ ମଧ୍ୟ କୋଭିଡ ସେବାରେ ନିୟୋଜିତ ଅଛନ୍ତି। ତ ଏସବୁ ଭିତରେ ଆମେ ଦେଖୁଛେ ଯେ
ବିଲକୁଲ ପ୍ରକାଶ, କେତେବେଳେ ଯାତ୍ରୀ ହେଉଥିଲେ ତ ବସ୍ ସେବା ମିଳୁନଥିଲା, ତ କେତେବେଳେ ବସ୍ ରହୁଥିଲା ଯାତ୍ରୀ ଠିକ୍ରେ ହେଉନଥିଲେ। ସେ ଦୃଷ୍ଟିକୋଣରୁ ଆମେ ଆଶା କରିବା ବର୍ତ୍ତମାନ ସରକାରୀ ବସ୍ ବା ଓଏସ୍ଆର୍ଟିସି ସେବା ହେଲା ପରେ ଅନ୍ତତଃ ଲୋକଙ୍କର ଯିବା ଆସିବା ନିୟମିତ ହୋଇପାରିବ, ଗୋଟେ ଭରସାରେ ଲୋକେ ମଧ୍ୟ ଆସିପାରିବେ। ଅନ୍ୟପଟେ ଭୁବନେଶ୍ୱରର ଚିତ୍ର କ'ଣ ଅଛି, ସୌମ୍ୟରଞ୍ଜନ ସେଠି ଅଛନ୍ତି ଆମ ସହିତ। ସୌମ୍ୟରଞ୍ଜନ, ଯେଉଁମାନେ ରାଜଧାନୀକୁ ଆସିବା ପାଇଁ ଚାହୁଁଥିଲେ ହୁଏତ କୌଣସି କାରଣବଶତଃ ବା ଯୋଗାଯୋଗ ଏତେଟା ଠିକ୍ ନଥିଲା, ସେମାନେ ଆସିପାରିନଥିଲେ, କିନ୍ତୁ ବର୍ତ୍ତମାନ ସରକାରୀ ସ୍ତରରେ ବା ଓଏସ୍ଆର୍ଟିସି ବସ୍ ଜରିଆରେ ସେମାନେ ଆସିପାରିବେ ଏବଂ ଭୁବନେଶ୍ୱରରୁ ମଧ୍ୟ ବସ୍ ଚଳାଚଳ ଆରମ୍ଭ କରିଛି। ଚିତ୍ର କ'ଣ ଅଛି ଆଜିକାର, ବସ୍ ମାନଙ୍କର ସୁରକ୍ଷା, ଯାତ୍ରୀଙ୍କ ସୁରକ୍ଷା ପ୍ରତି କେତେ ଗୁରୁତ୍ୱ ଦିଆଯାଉଛି?
ନିଶ୍ଚିତ ଭାବରେ ବିଭୁ, ଆଜିଠୁ ଓଏସ୍ଆର୍ଟିସିର ବସ୍ ଗଡ଼ିଲା ଏବଂ ସକାଳୁ ଦୁଇଟି ବସ୍ ଅଲରେଡ଼ି ଯାଇସାରିଛି, କେନ୍ଦୁଝର ରୁଟ୍ ଦେଇ ସେ ଯାଇଛି। ବର୍ତ୍ତମାନ ଅଛି ଆମେ ଅଛେ ଭୁବନେଶ୍ୱରରେ, ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟାଣ୍ଡରେ। ଆପଣ ଦେଖିପାରୁଥିବେ ଟିକେଟ୍ କାଉଣ୍ଟରରେ ପ୍ରାୟ ଲୋକ ଆସି ଟିକେଟ୍ ମଧ୍ୟ କରୁଛନ୍ତି। ଯେହେତୁ ସେମାନେ ଯିବାର ଅଛି, ଓଏସ୍ଆର୍ଟିସି ବସ୍ରେ ଯିବାର ଅଛି, ସେମାନେ ଟିକେଟ୍ କରୁଛନ୍ତି। ଏବଂ ଯଦି କହିବା କି ଆମେ ଆଗରୁ ଯେଉଁ ଦୁଇଟି ବସ୍ ଯାଇଛି, ବସ୍ରେ 25 ଜଣ ଟିକେଟ୍ ବା 25ଟି ଟିକେଟ୍ ହୋଇଥିବାର ଯାହା ସୂଚନା ଅଛି। ମୁଁ ସେ ଦେଖୁଥିବେ ଏଇ ଟିକେଟ୍ କାଉଣ୍ଟର ଚିତ୍ର, ଟିକେଟ୍ ନେଉଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ତିନୋଟି ବସ୍ ଅଛି ଏବଂ ତିନୋଟି ବସ୍ ଯେଉଁ ଅଛି, ଯେଉଁ ବସ୍ରେ ବ୍ୟବସ୍ଥା କରାଯାଇଛି କୋଭିଡ-19 ନିୟମକୁ ପାଳନ କରିବେ ଏବଂ ବସ୍ରେ ଯାଉଥିବା ଯାତ୍ରୀମାନେ ନିହାତି ଭାବେ ମାସ୍କ ପିନ୍ଧିବେ ଏବଂ ସାନିଟାଇଜ୍ କରିବେ ଏବଂ ତାଙ୍କୁ ସ୍କାନିଂ ପରେ ସେମାନଙ୍କୁ ବସ୍କୁ ନିଆଯିବ ଏବଂ ବସ୍କୁ ନେଲା ପରେ ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବସ୍ ଭିତରେ ବସିବେ। ଏବଂ ବସ୍ର କର୍ତ୍ତୃପକ୍ଷ ବାରମ୍ବାର ଯାହା ସୂଚନା ଅଛି, ବାରମ୍ବାର ତାଙ୍କୁ ସ୍କାନିଂ କରାଯିବ ଏବଂ ସାନିଟାଇଜ, ସେମାନେ ସାନିଟାଇଜ ହେଇକି ଭିତରେ ପଶିବେ। ଏବଂ ସବୁଠୁ ବଡ଼ କଥା ହେଉଛି କି ବସ୍ର ଡ୍ରାଇଭର ଏବଂ ବସ୍ର କଣ୍ଡକ୍ଟର ସମ୍ପୂର୍ଣ୍ଣ ଭାବେ ଫେସ୍ ସିଲ୍ ମାସ୍କ ୟୁଜ୍ କରିବେ ଏବଂ ବସ୍ରେ ବସିବେ। ଆପଣ ଦେଖିପାରୁଥିବେ, ଇଏ ହେଉଛି ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଥିବା ଓଏସ୍ଆର୍ଟିସିର ବସ୍। ଏଇଟା ବର୍ତ୍ତମାନ ଅଛି ରାଇରଙ୍ଗପୁର, ଯଶୀପୁର, କରଞ୍ଜିଆ, ଆନନ୍ଦପୁର, ଘଟଗାଁ ଯିବ। ଏବଂ ଏଇଟା ବର୍ତ୍ତମାନ ଯେଉଁ ତିନୋଟି ବସ୍ ଅଛି ସାନିପଲ୍ଲୀ ଯିବ, ଆରଟି ବଡ଼ ଝାରସୁଗୁଡ଼ା ଯିବ। ଯଦି ଆମେ କହିବା କି ତିନୋଟି ଯାକ ବସ୍ ଯାହା ଅଛି କି 3ଟା ଏବଂ 6ଟା ଏବଂ 5ଟା ବେଳେ ଛାଡ଼ିବ। ତା ପୂର୍ବରୁ ସେମାନେ ଟିକେଟ୍ ମଧ୍ୟ ନେଉଛନ୍ତି। ଏବଂ ଯେଉଁ ବସ୍ ତିନୋଟି ଅଛି, ବସ୍ ତିନୋଟି ଆପଣ ଯଦି ଏସି ଅଛି ବା ନନ୍ ଏସି ଅଛି, ଏସିରେ ଯିବାକୁ ହେଲେ ଅଲଗା ଟିକେଟ୍ ଏବଂ ନନ୍ ଏସିରେ ଯିବାକୁ ହେଲେ ଅଲଗା ଟିକେଟ୍ ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି କି ଯେଉଁ ଯାତ୍ରୀମାନେ ପ୍ରବେଶ କରିବେ ସେମାନେ ନିହାତି ଭାବେ ମାସ୍କ ପିନ୍ଧିବେ ଏବଂ ନିହାତି ଭାବେ ସାନିଟାଇଜ୍ ହେବେ। ଏବଂ ଯେଉଁଟାକି ବଡ଼
ସୁରକ୍ଷା ଉପରେ ନିଶ୍ଚୟ ଯତ୍ନବାନ ଅଛନ୍ତି ସମସ୍ତେ ଏବଂ ଆମେ ଆଶା କରିବା ଓଏସ୍ଆରଟିସି ବସ୍ ଚାଲିବା ଦ୍ୱାରା ଲୋକଙ୍କର ଯୋଗାଯୋଗ ବା ଯାତାୟାତ ଆଉ ଟିକେ ସହଜ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅନ୍ୟପଟେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ମଧ୍ୟ ବର୍ତ୍ତମାନ ଆପଣଙ୍କୁ ବ୍ରହ୍ମପୁରରୁ ସିଧାସଳଖ ସୂଚନା ଦେଉଥିଲେ।